ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ରସଗୋଲା କିପରି ବନାହେଉଛି, ତିଆରି। ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ରସଗୋଲା କିପରି ବନାହେଉଛି। ଏ ଭାର ଯିବ ରୂପାଲି ଘରକୁ, ମୋ ଶାଳୀ ରୂପାଲି ଘରକୁ ଭାର ଯିବ। କିପରି ଭାବରେ ରସଗୋଲା ଏ ବନାଉଛନ୍ତି ମିସ୍ତ୍ରୀ, ପୁରା ଶେଷ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନଙ୍କ ନିକଟକୁ ପଠାଇବେ। ଦେଖନ୍ତୁ, ପାଣି ଗରମ ହେଉଛି ଏପଟରେ। ଏଥିରେ ରସ ତିଆରି ହେବ। ଏପଟେ ଗୋଳା ହେଇକି ରେଡ଼ି ହେଇକି ରହିଛି। ଖାଲି ଗୋଲ ଗୋଲ କରିକି ରସରେ ବୁଡ଼ା ହେବ। ମସଲା ଫସଲା ସବୁ ପକାଇ ଦେଇଛନ୍ତି। ଏ 10 ଟଙ୍କିଆ ରସଗୋଲା ତିଆରି ହେଉଛି। ଜୁତିଆ ସ୍ପେଶାଲ। ଜୁତିଆରେ ଭାର ଯିବ ପନିପରିବା, ତା ସାଙ୍ଗରେ ମିଠା ବି ଯିବା ନିହାତି ଆବଶ୍ୟକ। ସେଥିପାଇଁ ମିଠା 50-60 କିଲୋ ତିଆରି ହେଉଛି। ପନିପରିବା ସବୁ ଯିବ। ଜୁତିଆ ଘାଣ୍ଟ ଆଜି ହେବ ଯାଇକି ରୂପାଲି ଘରେ। ପାଣି ବାହାର କରିଦେବେ। ଫେର ଆ ଦେହରେ ଏବେ ଚିନି ପକାଇକି ମିଳେଇବେ। ଚିନି ରସ ତିଆରି ହେବ। ଚିନି ପଡ଼ିଲା, ଦେଖିପାରୁଥିବେ। ବହୁତ ବଢ଼ିଆ ରସଗୋଲା କରନ୍ତି ଏ ଭାଇ।
1550 ଟଙ୍କା ଦେଇ କାଟିଲୁ, ଧାନ 1200 ଟଙ୍କା ହେଉଛି। 4 ତାରିଖ ଚା ଖାଉଥିଲି ପରଦିନ। ପୁରା ପାଲିସ, ଆଉ ଟିକେ ସୁନ୍ଦର ଦେଖାବ ରସ।
ଅଛି ଏଇ ଯୋଉ ମଝିଆଡ଼ିଆ ଦେଇଛି ଗଲା, ଏକାଥରେ ସାହାଯ୍ୟ କରି 2 ଥାଳିଆ ସିଝେଇ ଦେଲି। ବଳିଥିଲା କଲା 10 କିଲୋ ଖଣ୍ଡ। ଏଇ ସନ୍ଧ୍ୟାବେଳେ ଏଇ ପୋଲ ପାଖରେ ଦେଇଥିଲା। କଣ କହିଲା, ହେନା ହବ ନହେଲେ ଯିବ 600 ଟଙ୍କା।
ସେଇଟା 700ଟା ହେଉଛି।
ହେଲା, 1200 ଯିବ ଆଉ।
ଆଉ ଏ ବୁଢ଼ାକୁ ମୁଁ କାହିଁକି କୁହନ୍ତି, ମୁଁ ଯୋଉ ଖଣ୍ଡେ କାମରେ ବାପ ପୁଅ ପୁତୁରା ତିନିଟା ମିସ୍ତ୍ରୀ ଅଟକୁଛ, ସେଇ ରେଟ୍ରେ ବା ତିନିଟା କାମ ହେଇଗଲା। ତୋ ସାଙ୍ଗେ ଦିଟା ଖବା ନେଇ, ତୋ ସାଙ୍ଗେ ଆଉ ଦିଟା ଯୋଗାଡ଼, 100 ଲୋକର କାମ ହବ। ତାହେଲେ 5000, 20,000।
ଏଇ ଯୋଉ କେତେ ଲାଭ?
ମୋଟା କାମ।
ହେଲା, 10 ଟଙ୍କା ଖର୍ଚ୍ଚ ହବନି, 20 ଟଙ୍କା ପଡ଼ୁଛି, 30 ଟଙ୍କା ପ୍ଲେଟ୍।
ଏବେ ତୋତେ କହୁଛି, ବାଲିଆର ଗୋଟେ ତେଲି ଘରୁ ଲାଗିକି ଆସିଲା ଧୋବା କଳା ଏତିକି ବେଳେ ତା ଶ୍ୱଶୁର। ପତଳା ଚିଲି କେତେ ରହିଲେ 25 କିଲୋ। ଇଏ ହେଇଥିଲେ କହିଥାନ୍ତେ ଗୁଡ଼ିଆ 11 କିଲୋ 33 କିଲୋ ଚିନି ଆଇବ ସବୁ।
ଗୁଡ଼ିଆ ଦେଇଦେଲା।
ଚିନି କୋଉଠି ହେଲା କିଛି ଦେବି ଭଲ ମିଠା କାମ କରୁଥିଲି ସେଟା ଭାଇ ଦୋକାନ କିନ୍ତୁ ଅଟା ଭଳିଆ ଭାଇ ତ କୋଳଥ ଡାଲି ଆଗେ କଣ ରହୁଛି। ତାପରେ ସେ ସୁଜି ପୁରେଇଛୁ, ସେ ସୁଜି ପୁରେଇଛୁ।
ହଁ, ସେ ସୁଜିରେ କଲା।
ମୁଁ ସୁଜି ଗୋଟେ କୋଉଠି ଲାଗେନି, ରସ ରସିଆ ଲାଗିବ ଖାଇବାକୁ।
ଆଉ ତମ ମଇଦାରେ ତୁ
ଦେଖନ୍ତୁ, ରସଗୋଲା ତ ରେଡ଼ି ହେଇଗଲା। ଏବେ ଦେଖନ୍ତୁ ପରିବା, ସବୁ ପ୍ରକାରର ପରିବା ଜୁତିଆ ଭାରରେ ଯାଏ। ଯାହାର ଯେତିକି ସକ୍ଷମ ଅଛି ଦେଇପାରିବେ। କୌଣସି ପରିବା ଏମିତି ନାହିଁ ଯେ ଯିବନି। ସବୁ ପରିବା ସବୁ ଯିବ। ବିମ୍, ଆଳୁ, ଛୁଇଁ, ବାଇଗଣ, କଦଳୀ, ଟମାଟର, ପିଆଜ, ଅଦା, ରସୁଣ, କୋବି, କାକଡ଼, ଗାଜର, କୁନ୍ଦୁରି, ପୋଟଳ, କଲରାଟା ବୋଧେ ଯାଏ ନା। ବହୁତ ପରିବା ଯେ ସାରୁ, ମାଟି ଆଳୁ, ସବୁ କିଛି ପରିବା ଦେଖନ୍ତୁ ଏଠି ଥୁଆ ହେଇଛି। ଏସବୁ ପ୍ୟାକିଂ ହେଇକି ଯିବ ରୂପାଲି ଘରକୁ। ରେଡ଼ି ହେଇଗଲାଣି ସବୁ, ଆସିକି ଅଟୋରେ ବନ୍ଧା ହେଇକି ତୟାର ହେଇକି ବସିଗଲେ। ସାମାନ ସବୁ ରହିଲା, ପନିପରିବା, ରସଗୋଲା ଟିଣା ବି ଥୁଆ ହେଇଛି, ଯିବ। ପନିପରିବା ଗଲା ସବୁ ଯାଇକି ଆଜି ଘାଣ୍ଟ କରି ଖାଇବେ। ବହୁତ ବଢ଼ିଆ ଜବରଦସ୍ତି ଘାଣ୍ଟ ରୂପାଲି ଘରେ। ଦେଖନ୍ତୁ, କଦଳୀ ଫଦଳୀ ସବୁ କିଛି ପରିବା ଆ ଦେହରେ ଯିବ। ଜୁତିଆ ଭାର। ନମସ୍କାର। ରଖିଲୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।